ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବେ ମହୀଶୂରର ବ୍ରହ୍ମପୁର ମହିଳା ଇପାରି ସ୍ୱାତୀ ଭାରତ ଆଇକନିକ୍ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ପ୍ରେମନଗର ପ୍ରଥମ ଲାଇନ୍ ନିବାସୀ ଇପାରି ଶ୍ରୀକାନ୍ତଙ୍କ ଧର୍ମପତ୍ନୀ ସ୍ୱାତୀ ଏପରି ସମ୍ମାନ ପାଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 600 ଜଣ ମହିଳା ଭାଗ ନେଇଥିବା ବେଳେ ସ୍ୱାତୀ ଓଡ଼ିଶାର ଜଣେ ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବେ ଏପରି ସମ୍ମାନ ପାଇଛନ୍ତି। ମହୀଶୂର ରିଜେଣ୍ଟ ନାମକ ଏକ ହୋଟେଲ ସମ୍ମିଳନୀ କକ୍ଷରେ ଆଇକନ୍ ଅଫ୍ ବ୍ୟୁଟି ଟ୍ରାନ୍ସଫର୍ମେସନ ତରଫରୁ ଏପରି ଭାରତ ଆଇକନ୍ ଆୱାର୍ଡ 2025 ସ୍ୱାତୀଙ୍କୁ ପ୍ରଦାନ କରାଯାଇଛି। ତାଙ୍କୁ ଏକ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ସ୍ୱାତୀଙ୍କୁ ଭୁବନେଶ୍ୱରଠାରେ ଥିବା ନ୍ୟୁ ମାରିୟନ୍ ହୋଟେଲ ସମ୍ମିଳନୀ କକ୍ଷରେ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ତଥା ଓସିପ୍ ତରଫରୁ ମଧ୍ୟ ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବେ ସମ୍ମାନ ମିଳିଥିଲା। ସୂଚନାଯୋଗ୍ୟ, ସ୍ୱାତୀ ଭୁବନେଶ୍ୱରଠାରେ କିଟ୍ରେ IT ଶିକ୍ଷା ଶେଷ କରିବା ପରେ ମୁମ୍ବାଇଠାରେ ଏକ କମ୍ପାନୀରେ 3 ବର୍ଷ କାମ କରିଥିଲେ। ପରେ ସେ ଚାକିରି ଛାଡ଼ି ବ୍ରହ୍ମପୁରଠାରେ ନିଜର ଫ୍ୟାସନିକ୍ ସଲନ୍ ସହ ଇପାରି ଜୁଏଲରର ଦାୟିତ୍ୱ ଗ୍ରହଣ କରି ତାଙ୍କର ପାରିବାରିକ ବ୍ୟବସାୟ ବୃଦ୍ଧି କରିବାରେ ସହଯୋଗ କରି ଆସୁଛନ୍ତି। ସୂଚନାଯୋଗ୍ୟ, ସ୍ୱାତୀଙ୍କ ନିଜ ଘର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼। ତାଙ୍କ ବାପାଙ୍କ ନାମ ପ୍ରଭାକର ପାତ୍ର ଆଉ ମାଙ୍କ ନାମ ସତ୍ୟଭାମା ପାତ୍ର। ଏପରି ସଫଳତା ଲାଗି ସେ ବାପା ମା ସମେତ ତାଙ୍କ ସବୁ ପରିବାରବର୍ଗଙ୍କ ସହଯୋଗ ରହିଛି ବୋଲି କହିଛନ୍ତି।
Good evening. Congratulations.
Thank you.
Your good name?
My name is Ipari Swati.
Okay. In which category you awarded?
Yeah, I got this award in the category of Icon of Beauty Transformation. I'm from Berhampur, Odisha.
Okay, great. So how you are feeling today?
I'm feeling very happy and I am very thankful and honored to Bharat Iconic Awards to give me this award. And the message from my side will be like, the true beauty begins the day you believe in yourself and say, "I'm worth it and I'm enough."
Great.
Thank you.
Congratulations once again. Have a great evening. We are to the dinner as well. Thank you.
Excuse me, good picture.
Ganjam ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।